ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। କାଳ ବିଳମ୍ବ ନ କରିକିରି ଡାଇରେକ୍ଟ ଆମେ କେଉଁ କେଉଁ ଶବ୍ଦ ରୂପ ଆମେ ପଢ଼ିବା ଆଜି ମୁଁ କହିଦେଉଛି। ଏଥିରେ ଅଛି ତତ୍ ଶବ୍ଦ, ଯେଉଁଟାକି ଏଥିରେ ଅଛି ତତ୍ ଶବ୍ଦ, ଯେଉଁଟାକି ସେ ଆଉ ତାହା ବୋଲି କୁହାଯାଇଥାଏ। ମାନେ ସହ, ଯେଉଁଟାକି ସହ ତୌତେ, ଆମେ ଯେଉଁ ପ୍ରଥମ ପୁରୁଷରେ ଥିଲେ ସହ ତୌତେ, ସେଇଟା ପଢ଼ିବା। ଏଇ ଶବ୍ଦର ସ୍ତ୍ରୀଲିଙ୍ଗରେ କିପରି ରୂପ ହୁଏ, ସା ତେ ତାହା, ସେଇଟା ଆମେ ଦେଖିବା। ଏବଂ ଯୁଷ୍ମତ୍ ଶବ୍ଦ ତ୍ୱମ୍ ଯୁବାମ୍ ଯୁୟମ୍, ଏହାର ପ୍ରୟୋଗ ଯେଉଁଟାକି ମଧ୍ୟମ ପୁରୁଷରେ ହୋଇଥାଏ। ମାନେ ମଧ୍ୟମ ପୁରୁଷଟି ଗୋଟା ତୁମେ, ତୁମେ ଦୁହେଁ, ତୁମେ ମାନେ ଥିଲା ତ୍ୱମ୍ ଯୁବାମ୍ ଯୁୟମ୍, ତ ସେଇଟା ଆମେ ପଢ଼ିବା। ଏବଂ ଏହାର ଉତ୍ତମ ପୁରୁଷରେ ଅସ୍ମତ୍ ଶବ୍ଦ ଯେଉଁଟା ଥିଲା ଅହମ୍ ଆବାମ୍ ବୟମ୍, ଏଇଟା ଯେଉଁ ମଧ୍ୟମ ଉତ୍ତମ ପୁରୁଷ ଥିଲେ ଅହମ୍ ଆବାମ୍ ବୟମ୍, ଏହାକୁ ଅସ୍ମତ୍ ଶବ୍ଦ କୁହାଯାଏ। ମୁଁ ଆଉ ଆମ୍ଭେମାନେ ଯେଉଁଟା ଅଛି, ଏହାକୁ ଆମେ ଏହି ତିନି, ମାନେ ଏଇ ତିନିଟା ତାମାନେ ଶବ୍ଦ ରୂପ ଆଜି କ୍ଲିଅର୍ କରିଦେବା। ତ ଏହାର ପ୍ରୟୋଗ ମଧ୍ୟ ବ୍ୟାକରଣର ଅନେକ ମାନେ ପାଠ ଆଉ ଅନୁବାଦ ଲାଗି ହୋଇଥାଏ। ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଅଛି। ମିନିମମ୍ ଆମକୁ ଯେଉଁଟା ଅନୁବାଦ କରିବା ପାଇଁ କିମ୍ବା ଜାଣିବା ପାଇଁ ହେଲେ ବାଲକ ଶବ୍ଦ, ଏଇଟା ଆମର ପୁଲିଙ୍ଗ ତତ୍ ଶବ୍ଦ, ଯୁଷ୍ମତ୍ ଶବ୍ଦ ଆଉ ଏଇଟା ଅସ୍ମତ୍ ଶବ୍ଦ, ଏଇ ତିନୋଟି ଶବ୍ଦ ମୁଖ୍ୟତଃ ନିହାତି ଜରୁରୀ। ସେଥିପାଇଁ ମୁଁ ଆଜି ଏଇଟାକୁ ବାଲକ ଶବ୍ଦ ପରେ ପରେ ଏଇ ଭିଡ଼ିଓକୁ ମୁଁ କହୁଛି। ତ ଏଥିରେ ଆମେ ଦେଖିବା ସହ ତୌ ତେ ତ୍ୱମ୍ ତମ୍ ତୌ ତାନ୍ ତେନ ତାଭ୍ୟାಂ ତୈଃ ତସ୍ମୈ ତାଭ୍ୟାಂ ତେଭ୍ୟଃ ତସ୍ମାत् ତାଭ୍ୟାಂ ତେଭ୍ୟଃ ତସ୍ୟ ତୟୋଃ ତେଷାं ତସ୍ମିନ୍ ତୟୋଃ ତେଷୁ। ଆଉ ଥରେ ମୁଁ ଦେଖିଦେଉଛି, ମୋ ଭଏସ୍ ବା ମୁଁ କିପରି ଉଚ୍ଚାରଣ କରୁଛି ଶବ୍ଦ ଗୁଡ଼ିକ, ତା ସେହିପରି ଭାବରେ ତୁମେ ବି ଉଚ୍ଚାରଣ କରି ମନେ ରଖିବ। ସହ ତୌ ତେ ତ୍ୱಂ ତୌ ତାନ୍ ତେନ ତାଭ୍ୟାಂ ତୈଃ ତସ୍ମୈ ତାଭ୍ୟାಂ ତେଭ୍ୟଃ ତସ୍ମାत् ତାଭ୍ୟାಂ ତେଭ୍ୟଃ ତସ୍ୟ ତୟୋ ତେଷାं ତସ୍ମିନ୍ ତୟୋଃ ତେଷୁ। ଏହାର ଓଡ଼ିଆ ଅର୍ଥ ବି ସେ, ସେ ଦୁହେଁ, ସେମାନେ, ଏଇଟା ଅଲରେଡ଼ି ଦେଇଛି। ନହେଲେ ବିଭକ୍ତିମାନଙ୍କର ଅର୍ଥ ଟି ଟା ଟାଇମ୍ ମାନେ କେଉଁ କେଉଁ ମାନଙ୍କୁ ଏହା ଏଥିରେ ବି ହେବା। ଯେପରିକି ଦେଖ, ଷଷ୍ଠୀ ବିଭକ୍ତିରେ ର ର ମାନଙ୍କର ଥିଲା ତାହାର, ସେଇ ଦୁହିଁଙ୍କର, ସେମାନଙ୍କର। ସପ୍ତମୀରେ ରେ ରେ ମାନଙ୍କ ଠାରେ ଥିଲା ତାଠାରେ, ସେ ଦୁହିଁଙ୍କ ଠାରେ, ସେମାନଙ୍କ ଠାରେ, ଏହିପରି ଭାବରେ ହେଇଥାଏ। ତ ଏଇ ତତ୍ ଶବ୍ଦର ସ୍ତ୍ରୀଲିଙ୍ଗରେ କିପରି ହୁଏ? ସା ତେ ତାହା ତାମ୍ ତେ ତାହା ତୟା ତାଭ୍ୟାಂ ତାଭିଃ ତସ୍ୟୈ ତାଭ୍ୟାಂ ତାଭ୍ୟଃ ତସ୍ୟାଃ ତାଭ୍ୟାಂ ତେଭ୍ୟଃ ତାଭ୍ୟଃ ତସ୍ୟାଃ ତୟୋ ତେଷାं ତସ୍ୟାಂ ତୟୋଃ ତେ ତାସୁ। ଆଉ ଥରେ ଦେଖ, ସା ତେ ତାହା ତାಂ ତେ ତାହା ତୟା ତାଭ୍ୟାಂ ତାଭିଃ ତସ୍ୟୈ ତାଭ୍ୟାಂ ତାଭ୍ୟଃ ତସ୍ୟାଃ ତାଭ୍ୟାಂ ତାଭ୍ୟଃ ତସ୍ୟାଃ ତୟୋଃ ତାସାಂ ତସ୍ୟାಂ ତୟୋଃ ତାସୁ। ଏହିପରି ଭାବରେ ଏହାର ସ୍ତ୍ରୀଲିଙ୍ଗରେ ହୁଏ। ଏଇଟା ବାଳିକା, ଲତା ଏଇ ଶବ୍ଦ ଗୁଡ଼ାକ ଯଦି ହେଲା ତା ସର୍ବନାମରେ ଏଇ ଆମର ସ୍ତ୍ରୀଲିଙ୍ଗରେ ସେଇଟା ହୋଇଥାଏ। ନେକ୍ସଟ ଅଛି ଯୁଷ୍ମତ୍ ଶବ୍ଦ। ଯୁଷ୍ମତ୍ ଶବ୍ଦ ମାନେ ତୁମେ ବା ତୁମେମାନେ। ତାକୁ ଯଦି ଆମେ କହିବା, ତାକୁ ମାନେ ଧର ତୁମକୁ ବା ତାକୁ, ଏଇ ଅର୍ଥରେ ସେଇଟା ମାନେ ହେବ। ତ ଯୁଷ୍ମତ୍ ଶବ୍ଦରେ ଆମେ କେଉଁଟା ଦେଖିବା? ତ୍ୱମ୍ ଯୁବାମ୍ ଯୁୟମ୍ ତାମ୍ ଯୁବାମ୍ ଯୁଷ୍ମାନ। ଏହାକୁ ତ୍ୱା ବାମ୍ ଆଉ ବହ ବି ଲାଗେ, ହେଲେ ଏଇଟା ବହୁତ କମ୍ ସ୍ଥାନରେ ଲାଗେ। ଏହାର ପ୍ରୟୋଗ ଅଲଗା ଅଛି, ସେଇଟା ଅନୁବାଦ ସମାଜରେ ଆମେ କହିବା। ତ ଏଠାରେ ତ୍ୱାମ୍ ଯୁବାମ୍ ଯୁଷ୍ମାନ ତ୍ୱୟା ଯୁବାଭ୍ୟାମ୍ ଯୁଷ୍ମାଭିଃ ତୁଭ୍ୟಂ ଯୁବାଭ୍ୟାମ୍ ଯୁଷ୍ମାଭ୍ୟମ୍ ତ୍ୱଦ୍ ଯୁବାଭ୍ୟାମ୍ ଯୁଷ୍ମତ୍ ତବ ଯୁବୟୋଃ ଯୁଷ୍ମାକಂ ତ୍ୱୟି ଯୁବୟୋଃ ଯୁଷ୍ମାସୁ। ଏହିପରି ଭାବରେ ଯୁଷ୍ମତ୍ ଶବ୍ଦ ଆମେ କରିପାରିବା। ନେକ୍ସଟ ଅସ୍ମତ୍ ଶବ୍ଦ, ମୁଁ ବା ଆମ୍ଭେ। ଏଇଟା ମଧ୍ୟମ ପୁରୁଷ, ଉତ୍ତମ ପୁରୁଷର ଅହମ୍ ଆବାମ ବୟମ୍ ଯେଉଁଟା ହେଇଥାଏ ତାର ବି ଏଇଟା ହୋଇଥାଏ। ତ ଏଠାରେ ଅହମ୍ ଆବାମ ବୟମ୍ ମାମ୍ ଆବାମ ଅସ୍ମାନ ମୟା ଆବାଭ୍ୟାମ ଅସ୍ମାଭିଃ ମହ୍ୟମ୍ ଆବାଭ୍ୟାମ ଅସ୍ମାଭ୍ୟମ୍ ମତ୍ ଆବାଭ୍ୟାମ ଅସ୍ମତ୍ ମମ ଆବୟୋଃ ଅସ୍ମାକಂ ମୟି ଆବୟୋଃ ଅସ୍ମାସୁ। ଏହିପରି ଭାବରେ ତିନିଟା ଯେଉଁଟା ଆମେ ଦେଖିଲେ, ପ୍ରଥମ ପୁରୁଷର ସହ ତୌ ତେ, ମଧ୍ୟମ ପୁରୁଷର ତ୍ୱମ୍ ଯୁବାମ୍ ଯୁୟମ୍ ଏବଂ ଉତ୍ତମ ପୁରୁଷର ଅହମ୍ ଆବାମ ବୟମ୍, ସାଥୀ ବିଭକ୍ତି ଏବଂ ପ୍ରଥମ ଯେଉଁଟା ସହ ତୌ ତେର ଅଛି ସ୍ତ୍ରୀଲିଙ୍ଗ, ଯେଉଁଟା ତତ୍ ଶବ୍ଦର ସ୍ତ୍ରୀଲିଙ୍ଗ, ସେଇଟା ବି ଆମେ ଦେଖିଲେ। ଏଇଟା ଚାରିଟା ଶବ୍ଦ ପ୍ଲସ୍ ବାଲକ ଶବ୍ଦ ମିଶିକି ପାଞ୍ଚଟି ଶବ୍ଦ ଏଇଟା ହେଉଛି। ଏହାକୁ ତୁମେ ମନେ ରଖିନିଅ। ମନେ ରଖିଲା ପରେ ତାର ଓଡ଼ିଆ ଅର୍ଥ ଗୁଡ଼ାକ ଟି ଟା ଟାଇମ୍ ମାନେ କେଉଁ କେଉଁ ମାନଙ୍କୁ ଦ୍ୱାରା ମାନଙ୍କ ଦ୍ୱାରା, ଯେଉଁଟା ମୁଁ ବିଭକ୍ତିର ଅର୍ଥ ବୋଲିକି ଯେଉଁ ଭିଡ଼ିଓଟା ମୁଁ କରୁଛି, ସେଇଟାରେ ହିଁ ସବୁ ଅର୍ଥ, ଏଇ ସବୁ ଶବ୍ଦ ରୂପର ଅର୍ଥ ହୋଇଥାଏ।
ଏଇଟା ସବୁ ଅନୁବାଦ ଏବଂ ବ୍ୟାକରଣର ବହି ଗୁଡ଼ାକର ସଂସ୍କୃତର ମିନିମମ୍ ତାମାନେ ଯେଟା ଜାଣିବା କଥା, ସେଇଟା ମୁଁ କହୁଛି। ଏଇ ଭିଡ଼ିଓ ଗୁଡ଼ାକ ତୁମେମାନେ ମିସ୍ କରିବ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖ। ମୋ ଭଏସଟା କିପରି ଭାବରେ ମୁଁ ଉଚ୍ଚାରଣ କଲି ସେ ଶବ୍ଦ ଗୁଡ଼ାକ, ସେଇଟା ତୁମେ ଉଚ୍ଚାରଣ ସେଇ ଆକାରରେ ତୁମେ ମନେ ରଖିବ। ଭିଡ଼ିଓଟି କେମିତି ଲାଗୁଛି? ଆଗକୁ ଆଗକୁ ଯଦି ଭଲ ଲାଗୁଛି, ମୋତେ ଲାଇକ୍ କରିବ, କମେଣ୍ଟରେ ଜଣାଇବ, ଯେପରିକି ଆମକୁ ଆହୁରି ଭିଡ଼ିଓ ଛାଡ଼ିବାକୁ ପସନ୍ଦ ଲାଗିବ ଏବଂ ଅନ୍ୟାନ୍ୟ ଜ୍ଞାନ ତୁମମାନଙ୍କୁ ସଂସ୍କୃତ ବିଷୟରେ ଆମେ ଦେଇପାରିବୁ। ଧନ୍ୟବାଦ।